ନମସ୍କାର ବନ୍ଧୁଗଣ, ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ BNT education YouTube channel ତରଫରୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା, ଆପଣମାନେ ସମାପ୍ତ କରିଥିବା ନିଷ୍ଠା 4.0 ଟ୍ରେନିଂର ସମସ୍ତ ସାର୍ଟିଫିକେଟ୍ସ କିଭଳି ଆମେ ଡାଉନଲୋଡ଼୍ କରିବା ଦୀକ୍ଷା ଆପ୍ରୁ। ଦେଖନ୍ତୁ, ପ୍ରଥମେ ଆପଣଙ୍କ ମୋବାଇଲ ସ୍କ୍ରିନ୍ର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଯେମିତି ସ୍କ୍ରିନ୍ରେ ଦେଖାଯାଉଛି, ଦେଖନ୍ତୁ ପ୍ଲେ ଷ୍ଟୋର। ଆପଣଙ୍କ ମୋବାଇଲ ସ୍କ୍ରିନ୍ର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଦେନ୍ ପ୍ଲେ ଷ୍ଟୋରକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ସର୍ଚ୍ଚ ଆପ୍ରେ ଦୀକ୍ଷା ଆପ୍ ଟାଇପ୍ କରନ୍ତୁ। ଦୀକ୍ଷା ଆପ୍ ଟାଇପ୍ କଲା ପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖିବେ ଏମିତି ଦୀକ୍ଷା ଫର୍ ସ୍କୁଲ ଏଜୁକେସନ୍ ଇନଷ୍ଟଲ୍ ହେଇକି ଅଛି, ଆପଣଙ୍କ ମୋବାଇଲରେ ଆସିବ। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଖନ୍ତୁ, ମୋ ମୋବାଇଲ ସର୍ଫେସ୍ରେ ଦୀକ୍ଷା ସର୍ଚ୍ଚ କଲା ପରେ ଆପଣଙ୍କର ଓପନ୍ ଅପସନ୍ ଆସୁଛି। ଯେହେତୁ ମୋର ଦୀକ୍ଷା ଆପ୍ଟି ଅପଡ଼େଟ୍ ଅଛି, ଏଇଠି ହୁଏତ ଆପଣଙ୍କର ଅପଡ଼େଟ୍ ଅପସନ୍ ଆସିପାରେ। ତେଣୁ ତାକୁ ଅପଡ଼େଟ୍ ଅପସନ୍ ଯଦି ଆସେ, ତାକୁ ଅପଡ଼େଟ୍ କରନ୍ତୁ। ଦେନ୍ ଓପନ୍ ଅପସନ୍ ଆସିଲା ପରେ ଆପଣ ସେଇ ଓପନ୍ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦୀକ୍ଷାର ଅଫିସିଆଲ ଆପ୍କୁ ଯାଇପାରିବେ। ଦେନ୍ ଦେଖନ୍ତୁ, ଆମେ ଯିବା ବର୍ତ୍ତମାନ ଓପନ୍ କରିବା। ଓପନ୍ କଲା ପରେ କ'ଣ ଆସୁଛି ଦେଖିବା। ହଁ, ଦୀକ୍ଷା ଆପ୍ ଓପନ୍ କଲା ପରେ ଆପଣଙ୍କର ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳି ଗୋଟେ ସର୍ଫେସ୍ ଆସିବ। ଦେନ୍ ତାକୁ ସ୍କ୍ରଲ୍ କରନ୍ତୁ ବା ଆପଣଙ୍କର ଫୁଲ୍ ସ୍କ୍ରିନ୍ରେ ପୁରା ବଟମ୍ ପର୍ସନ୍କୁ ଆସନ୍ତୁ, ତଳ ପର୍ସନ୍କୁ ଆସନ୍ତୁ। ତଳ ପର୍ସନ୍ରେ ଦେଖିବେ, ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଆପଣଙ୍କର ଡାହାଣ ପଟରେ ଏଇଭଳିଆ ଗୋଟେ ପିକ୍ଚର ଆସିବ, ଯାହାକୁ କି ଆମେ ପ୍ରୋଫାଇଲ୍ ପିକ୍ଚର ବୋଲି କହୁଛେ। ଏଇ ପ୍ରୋଫାଇଲ୍ ପିକ୍ଚରକୁ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ସ୍କ୍ରିନ୍ ଉପରେ ପୁଣି ଆପଣଙ୍କର ପ୍ରୋଫାଇଲ୍ ନେମ୍ ଆସିବ। ଯେମିତି ଦେଖନ୍ତୁ, ସ୍କ୍ରିନ୍ ଉପରେ ମୁଁ ମୋର ପ୍ରୋଫାଇଲ୍ ନେମ୍ ଦେଖାଉଛି। ଆପଣଙ୍କର ପ୍ରୋଫାଇଲ୍ ନେମ୍ ଆସିବ। ପ୍ରୋଫାଇଲ୍ ନେମ୍ରେ ଆପଣଙ୍କର ଦୀକ୍ଷା ଆଇଡ଼ିର ଗୋଟେ ଦୀକ୍ଷାର ଗୋଟେ ଆଇଡ଼ି, ଅଫିସିଆଲ୍ ଆଇଡ଼ି ଆପଣଙ୍କୁ ଶୋ କରିବ। ଦେନ୍ ତାକୁ ଧୀରେ ଧୀରେ ତଳକୁ ସ୍କ୍ରଲ୍ କରନ୍ତୁ, ଡିଟେଲ୍ସ ଆପଣଙ୍କର ଆସିବ। ଡିଟେଲ୍ସ ଆସିଲା ପରେ ଆପଣ ଦେନ୍ ପୁରା ତଳକୁ ସ୍କ୍ରଲ୍ କରିଯିବେ। ତଳକୁ ଧୀରେ ଧୀରେ ସ୍କ୍ରଲ୍ କଲା ପରେ ଏମିତି ଆସିବ ଆପଣଙ୍କର ସଂଶୋଧନ କରନ୍ତୁ। ଦେନ୍ ବୋର୍ଡ଼ ଆସିବ, କ୍ଲାସ୍ ଆସିବ, ସବଜେକ୍ଟ ଆସିବ। ଏଭଳି ଆସିଲା ପରେ ଆହୁରି ତଳକୁ ସ୍କ୍ରଲ୍ କଲା ପରେ ଅପଡ଼େଟ୍ ଅପସନ୍ ମଧ୍ୟ ଏଠାରେ ଆସିବ। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଏଠାରେ ଆସିଲା ପରେ ଅପଡ଼େଟ୍ ଅପସନ୍ ଆସିବ। ମନେ ରଖନ୍ତୁ, ଯଦି ଆପଣ ପୂର୍ବରୁ ଅପଡ଼େଟ୍ କରିଛନ୍ତି, ଏଥିରେ ଆଉ ଅପଡ଼େଟ୍ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଚାହିଁଲେ ଆକୁ ମଧ୍ୟ ଅପଡ଼େଟ୍ କରିପାରିବେ। ତେଣୁ ଅପଡ଼େଟ୍ ନ କଲେ ମଧ୍ୟ ଧୀରେ ଧୀରେ ଯେତେବେଳେ ଆପଣ ଦେଖିବେ, ତଳକୁ ସ୍କ୍ରଲ୍ କରିବେ, ତାହେଲେ ସେଥିରେ ମାଇ ଏଜୁକେସନ୍ ବା ମୋ ଶିକ୍ଷାରେ ଆପଣ କମ୍ପ୍ଲିଟ୍ କରିଥିବା ସମସ୍ତ ମଡୁଲ୍ ଗୁଡ଼ିକ ଏଠାରେ ଶୋ କରିବ। ଦେଖନ୍ତୁ, ଯେମିତି ମୋର ମଡୁଲ୍ ଶୋ କରୁଛି ଏଠାରେ, ସେଇଭଳି ଆପଣଙ୍କର ମଡୁଲ୍ ଶୋ କରିବ। ଯେମିତି ନିଷ୍ଠା FLN course, FLNର କୋର୍ସ 11, ଇଂଲିଶ 1 ଆପଣଙ୍କର ଆସୁଛି, ଇଣ୍ଟିଗ୍ରେସନ୍ ଅଫ୍ ICT। ଠିକ୍ ସେମିତି ଆପଣଙ୍କର ସମସ୍ତ ମଡୁଲ୍ ଗୁଡ଼ାକ ଆପଣଙ୍କର ନିଷ୍ଠା 4.0 FLNର 12ଟି କୋର୍ସ, କୋର୍ସ 12। ଦେନ୍ ତଳକୁ ଆସିବ ଏବଂ ECCର ଆପଣଙ୍କର ଛଅଟି କୋର୍ସ ଡିଟେଲ୍ସ ଆପଣଙ୍କୁ ତଳକୁ ତଳକୁ ଆସିବ। FLNର 12ଟି ଯାକ କୋର୍ସ ସହିତ ECCର ଛଅଟି, ମୋଟ ଆପଣ ଦୀକ୍ଷା ଆପ୍ରେ ଟ୍ରେନିଂ ସମାପ୍ତ କରିଥିବା 18ଟି ଯାକ ମଡୁଲ୍ ଏଠାରେ ଆପଣଙ୍କର ଶୋ କରିବ FLN ଆଉ ଆପଣଙ୍କର ECCରେ। ଆପଣ ଦେନ୍ ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ECC course ମଧ୍ୟ ପାଇବେ। ଯେମିତି ଆପଣ ଏଠି ଦେଖୁଛନ୍ତି, ECC course 2, ECC course 3, ଏଇଭଳିଆ ଆପଣଙ୍କର ମୋବାଇଲ ସର୍ଫେସ୍ରେ ସବୁ ଆସିବ। ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ କହି ରଖିବି ଯେ ଦେଖନ୍ତୁ, ଆପଣଙ୍କର ସମସ୍ତ ମଡୁଲ୍ ଏଗନେଷ୍ଟରେ ଆପଣଙ୍କର ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିଥିବେ, ତାହେଲେ ସମ୍ପୂର୍ଣ୍ଣ ହେଲା। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ହେଲା ବୋଲି ଲେଖା ହେବ। ଯଦି ଇଂଲିଶରେ ଆପଣ କରିଥିବ, ତାହେଲେ କମ୍ପ୍ଲିଟେଡ଼୍ ବୋଲି ଲେଖାଥିବ। ଠିକ୍ ଯେଉଁ ମଡୁଲରେ ଆପଣଙ୍କର କମ୍ପ୍ଲିଟ୍ ହେଇଛି ଏବଂ ଆପଣ କୁଇଜ୍ ଆସେସମେଣ୍ଟରେ, କୁଇଜ୍ କ୍ୱେଶ୍ଚନ୍ରେ ବା ଆସେସମେଣ୍ଟରେ 70% or more than 70% secure କରିଛନ୍ତି, ସେଇ ମଡୁଲ୍ ଏଗନେଷ୍ଟରେ ଆପଣଙ୍କର ଏଇଭଳିଆ ଗୋଟେ ଆସିବ, ଲେଖା ଆସିବ ସାର୍ଟିଫିକେଟ୍। ଏଇ ସାର୍ଟିଫିକେଟ୍ ଅପସନ୍ରେ ଆପଣ କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଦେନ୍ ଦେଖନ୍ତୁ, ଆମେ ଆଗକୁ ବଢ଼ିବା। ଆପଣଙ୍କର ସାର୍ଟିଫିକେଟ୍ ଅପସନ୍ ଯେଉଁ ଥିଲା ଆପଣଙ୍କର, ଦେଖନ୍ତୁ, ଏଇ ସାର୍ଟିଫିକେଟ୍ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। ସାର୍ଟିଫିକେଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କର ସାର୍ଟିଫିକେଟ୍ ପାଇପାରିବେ। ଯେପରି ଦେଖନ୍ତୁ, ଆପଣଙ୍କର ସର୍ଫେସ୍ରେ ଏଇଭଳିଆ ଏକ ଅପସନ୍ ଆସିବ, ଯେଉଁଥିରେ ଲେଖା ହେଇଥିବ ଡାଉନଲୋଡ଼୍ କରନ୍ତୁ। ଏ ଡାଉନଲୋଡ଼୍ କରନ୍ତୁ ଜାଗାରେ ଯେତେବେଳେ ଆପଣ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କର ଦୁଇଟା ଅପସନ୍ ଆସିବ। ଦେଖନ୍ତୁ, ମୁଁ ଡାଉନଲୋଡ଼୍ କଲି, ଡାଉନଲୋଡ଼୍ ଅପସନ୍କୁ କ୍ଲିକ୍ କଲି। ଏ ଯେଉଁ ଡାଉନଲୋଡ଼୍ କରନ୍ତୁ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଦୁଇଟି ଅପସନ୍ ଆସିବ। ଗୋଟେ ହେଉଛି ଆପଣଙ୍କର PDF option ଆସିବ, ଆଉ ଗୋଟେ PNG। ଆପଣ ଚାହିଁଲେ PDF ଅପସନ୍କୁ କ୍ଲିକ୍ କରି ମଧ୍ୟ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ ଏବଂ ଚାହିଁଲେ PNG ଅପସନ୍କୁ କ୍ଲିକ୍ କରି ମଧ୍ୟ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ତେଣୁ ଆପଣ ଉଭୟ PDF ଏବଂ PNG ଯେକୌଣସି ଗୋଟିଏ ଅପସନ୍କୁ କ୍ଲିକ୍ କରି ଆପଣ ସାର୍ଟିଫିକେଟ୍ ପାଇପାରିବେ। ଯେଭଳି ଦେଖନ୍ତୁ, ସ୍କ୍ରିନ୍ରେ ଏଇଭଳି ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଶୋ କରିବ। ଦେଖନ୍ତୁ, ସାର୍ଟିଫିକେଟ୍ ଯେମିତି ମୋତେ ଶୋ କରୁଛି ଆପଣଙ୍କର ସାର୍ଟିଫିକେଟ୍ କ'ଣ, National Council of Educational Research and Training certificate of completion. This is certified that ଆପଣଙ୍କର ନାମ ଏବଂ successfully completed the course Nishtha ECC course 6, birth to 3 years, early intervention for special need B3 on 20 March 2024। ଏଇଭଳିଆ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଦୀର୍ଘ ସମୟ ଧରି ମୋ ଚ୍ୟାନେଲକୁ ୱାଚିଂ କରୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର,